Hello my dear friends, this is Harkrushna Mallik from Political Science Special Video Series Part 2. Okay, ଆଜି ଆମେ ଏଇ କ୍ଲାସରେ ଆଲୋଚନା କରିବା ଯେ ୟୁନିୟନ ଷ୍ଟେଟ୍ ରିଲେସନ୍ସ, କେନ୍ଦ୍ର ରାଜ୍ୟ ସମ୍ପର୍କର second relation, administrative relation. Okay, ଆମେ ଦେଖିଥିଲେ କି ଲାଷ୍ଟ ସିରିଜରେ ଯେ ପ୍ରଶାସନିକ ସମ୍ପର୍କ ସମ୍ବିଧାନର 11 ଭାଗ ଦ୍ୱିତୀୟ ଚାପ୍ଟର ବା 11 ଭାଗ ଦ୍ୱିତୀୟ ଅଧ୍ୟାୟରେ ଆମର ଆଡମିନିଷ୍ଟ୍ରେଟିଭ ରିଲେସନ୍ସ ବା ପ୍ରଶାସନିକ ସମ୍ପର୍କ ଆଲୋଚନା କରାଯାଇଛି। ତ ଏଇ ଯେଉଁ ଆଡମିନିଷ୍ଟ୍ରେଟିଭ ରିଲେସନ୍ସ ଆର୍ଟିକିଲ 256ରୁ 263 ମଧ୍ୟରେ ବର୍ଣ୍ଣନା କରାଯାଇଛି। ସମ୍ବିଧାନର ଆର୍ଟିକିଲ 256ରୁ 263 ମଧ୍ୟରେ ଆମର ଆଡମିନିଷ୍ଟ୍ରେଟିଭ ରିଲେସନ୍ସ ଆଲୋଚନା କରାଯାଇଛି, ଡିସ୍କସ୍ କରାଯାଇଛି। ଏବଂ ତା ସହିତ ଏକ୍ସଟ୍ରା ଆଉ ଦୁଇଟି ଧାରା ଅଛି, 312, 312 ଆଉ 356, 356। ଏଇ ଯେଉଁ ଏତିକି ଧାରା ଆମର ଆଲୋଚନା କରାଯାଇଛି ସମ୍ବିଧାନର ଆଡମିନିଷ୍ଟ୍ରେଟିଭ ରିଲେସନ୍ସ, ୟୁନିୟନ ଷ୍ଟେଟ୍ ରିଲେସନର ସେକେଣ୍ଡ ରିଲେସନ, ଇମ୍ପୋର୍ଟାଣ୍ଟ ରିଲେସନ, ଯାହା 11th ସେକ୍ସନରେ ବର୍ଣ୍ଣନା କରାଯାଇଛି, ସେକେଣ୍ଡ ଚାପ୍ଟରରେ ବର୍ଣ୍ଣନା କରାଯାଇଛି ଆଡମିନିଷ୍ଟ୍ରେଟିଭ ରିଲେସନ୍ସ। ଓକେ, ଦେନ୍ ଆମେ ଆର୍ଟିକଲ 256, 257, 258, then 259, 260, 261, 262, 263, 312 ଆଉ 356, 312 ଆଉ 356। ତ ଏତିକି ଧାରା ଭିତରୁ ଯେ ଟୁ ୟା ମନେ ରଖିବ ଯେ ଏଇ ଧାରା ଭିତରୁ 259 ଆଉ 260, ଏଇ ଯୋଉ ଦୁଇଟି ଧାରା ଆମେ ପଢିବା ନାହିଁ, ଆଉ ବାକି ଯେତୋଟି ଧାରା ଅଛି ସବୁ ଆମେ ପଢିବା। ଓକେ, ଏଇ ଦୁଇଟା ଧାରାକୁ ଛାଡ଼ିଗଲା ପରେ ଆଉ ବାକି ଯେତିକି ଧାରା ଅଛି ତାକୁ ଆମେ ପଢିବା। ତେଣୁ ଫାର୍ଷ୍ଟ ଆମେ ପଢିବା 256। ଫାର୍ଷ୍ଟ ଦେଖିବା ଆର୍ଟିକଲ 256। ଆର୍ଟିକଲ 256ରେ କ'ଣ ଆଲୋଚନା କରାଯାଇଛି? ଆର୍ଟିକଲ 256ରେ କାହା ବିଷୟରେ ଆଲୋଚନା କରାଯାଇଛି? ଦେଖ, ଆମେ ଆର୍ଟିକଲ 256 ପଢିବା ପୂର୍ବରୁ ଖାଲି ଟିକେ କମନ ଜିନିଷ ଜାଣିବା, ଯାହା ଆଡମିନିଷ୍ଟ୍ରେଟିଭ ରିଲେସନ ବା ପ୍ରଶାସନିକ ସମ୍ପର୍କରେ ଇମ୍ପୋର୍ଟାଣ୍ଟ। ଯେ ପ୍ରଶାସନିକ ସମ୍ପର୍କରେ ଏଇ ବିଷୟବସ୍ତୁ ଲେଖାଯାଇଛି ଯେ କେନ୍ଦ୍ର ପ୍ରଶାସନ ଆଉ ରାଜ୍ୟ ପ୍ରଶାସନ ମଧ୍ୟରୁ କେଉଁ ପ୍ରଶାସନ କେଉଁ ରୁଲକୁ ବା କେଉଁ ଲକୁ ତିଆରି କରେ ଆଉ କେଉଁ ପ୍ରଶାସନ କାହାକୁ ମାନେ, ବୁଝିପାରୁଛ କି ନାହିଁ? ତ ସେଇ ବିଷୟରେ ଲେଖାଯାଇଛି ପ୍ରଶାସନିକ ସମ୍ପର୍କରେ। ତ ଏଇ ଯୋଉ ଧାରା 256 କହୁଛି ଯେ ରାଜ୍ୟ ପ୍ରଶାସନ ବା ରାଜ୍ୟ ବ୍ୟବସ୍ଥାପିକା ବା ଷ୍ଟେଟ୍ ଲେଜିସ୍ଲେଟିଭ, ରାଜ୍ୟ ବ୍ୟବସ୍ଥାପିକା ଏମିତି ଯେକୌଣସି ଆଇନ ତିଆରି କରିବ ବା ଆଇନ ପ୍ରଣୟନ କରିବ ଯେଉଁ ଆଇନ କେନ୍ଦ୍ର ସରକାରଙ୍କୁ ବା କେନ୍ଦ୍ର ବ୍ୟବସ୍ଥାପିକାକୁ ସମ୍ମାନ ପ୍ରଦର୍ଶନ କରୁଥିବ। ଦେଖ, ସିମ୍ପଲ କଥା, ଧାରା 256 କହୁଛି ରାଜ୍ୟ ବ୍ୟବସ୍ଥାପିକା ଯେଉଁ ଆଇନ ତିଆରି କରିବ, ଯେକୌଣସି ଆଇନ ତିଆରି କରୁ, ସେଇ ସବୁ ଆଇନ ଯେପରି କେନ୍ଦ୍ର ବ୍ୟବସ୍ଥାପିକାକୁ ସମ୍ମାନ କରୁଥିବ, ତାମାନେ କେନ୍ଦ୍ର ବ୍ୟବସ୍ଥାପିକାକୁ ବିରୋଧ କରୁନଥିବ, ସମ୍ମାନ କରୁଥିବ। କିଏ ନା ରାଜ୍ୟ ବ୍ୟବସ୍ଥାପିକା ପ୍ରଣୀତ କରୁଥିବା ଆଇନ। ଇଏ ଥିଲା ଧାରା 256। ଦେନ୍ ଧାରା 257। ଧାରା 257, ଆର୍ଟିକଲ 257 କହୁଛି ଯେ ଅଣ୍ଡର ଆର୍ଟିକଲ 257 ରାଜ୍ୟ ବ୍ୟବସ୍ଥାପିକା ଯେ ଷ୍ଟେଟ୍ ଲେଜିସ୍ଲେଟିଭ ଏମିତି କିଛି ଆଇନ ପ୍ରଣୟନ କରିବ ନାହିଁ ଯାହା କେନ୍ଦ୍ର ବ୍ୟବସ୍ଥାପିକାକୁ ବିରୋଧ କରୁଥିବ। ସିମ୍ ଦେଖ, ଏଇ ଯୋଉ 256ର ଟିକେ ଖାଲି ଆମେ ନେଗେଟିଭ ଟର୍ମ ଗୋଟେ ଆଡ୍ କଲେ, ଆଉ କିଛି ନା, ଯେ ରାଜ୍ୟ ବ୍ୟବସ୍ଥାପିକା ବା ଆମେ ଲେଖିଦେବା ଏଠି state legislative, SL, okay, state legislative ମାନେ ଏପରି କିଛି ଆଇନ ପ୍ରଣୟନ କରିବ ନାହିଁ ଯାହା ସେଣ୍ଟ୍ରାଲ ଲେଜିସ୍ଲେଟିଭ ବା କେନ୍ଦ୍ର ସରକାର, ଓକେ, ସେଣ୍ଟ୍ରାଲ ଲେଜିସ୍ଲେଟିଭ ବା ୟୁନିୟନ ଲେଜିସ୍ଲେଟିଭ ଆମେ ଲେଖିପାରିବା, ୟୁଏଲ, ୟୁନିୟନ ଲେଜିସ୍ଲେଟିଭକୁ ବିରୋଧ କରୁଥିବ। ତାହେଲେ ସେ ସିମ୍ପଲ କଥା କହୁଛି, କ'ଣ କହୁଛି ନା ଷ୍ଟେଟ୍ ଲେଜିସ୍ଲେଟିଭ ବା ରାଜ୍ୟ ବ୍ୟବସ୍ଥାପିକା ଏପରି କିଛି ଆଇନ ପ୍ରଣୟନ କରିବ ନାହିଁ ଯାହା ୟୁନିୟନ ଲେଜିସ୍ଲେଟିଭ ବା କେନ୍ଦ୍ର ବ୍ୟବସ୍ଥାପିକାକୁ ବିରୋଧ କରୁଥିବ। ଦେଖ, ଧାରା 256 ଆଉ 257, ସିମ୍ପଲ। ଓକେ, ଏବେ ଲିଭଉଛି। ଦେନ୍ ଧାରା 258 ଆମେ ଦେଖିବା। ଆର୍ଟିକଲ 258।
ଦେଖ, ଆର୍ଟିକଲ 258 କହୁଛି, Article 258, under the Article 258 ଯେ କେନ୍ଦ୍ର ସରକାର ବା କେନ୍ଦ୍ର ବ୍ୟବସ୍ଥାପିକା ରାଜ୍ୟ ସରକାର ବା ରାଜ୍ୟପାଳଙ୍କ ଅନୁମତି କ୍ରମେ, ସିମ୍ପଲ କଥା ଲକ୍ଷ୍ୟ କର, କେନ୍ଦ୍ର ସରକାର ରାଜ୍ୟରେ ରାଜ୍ୟପାଳଙ୍କ ଅନୁମତି କ୍ରମେ କ'ଣ କରନ୍ତି ନା ଜରୁରୀ ପରିସ୍ଥିତି ଘୋଷଣା କରନ୍ତି ବା ରାଷ୍ଟ୍ରପତି ଶାସନ ଘୋଷଣା କରନ୍ତି। ସିମ୍ପଲ କଥା ଦେଖ, ସେ କହୁଛି ଯେ ଧାରା 258 ଅନୁଯାୟୀ, ଧାରା 258 ଅନୁଯାୟୀ କେନ୍ଦ୍ର ସରକାର କ'ଣ କରିବେ ନା ରାଜ୍ୟପାଳଙ୍କ ଅନୁମତି ମାଗିବେ କୌଣସି ଆଇନ ପ୍ରଣୟନ କରିବା ପାଇଁ। ଓକେ, ରାଷ୍ଟ୍ରପତି ଶାସନ ବି ଯଦି, ଫର ଏକ୍ଜାମ୍ପଲ, ଆମେ ଯଦି ରାଷ୍ଟ୍ରପତି ଶାସନ କହିବା, ଯଦି ରାଷ୍ଟ୍ରପତି ଶାସନ ଜାରି କରିବାର ଅଛି କୌଣସି ଏକ ରାଜ୍ୟରେ, ତେଣୁ ପ୍ରଥମେ ରାଜ୍ୟପାଳଙ୍କ ଅନୁମତି ମାଗିବେ। ଇଏ କୋଉ ଧାରାରେ ଲେଖାଯାଇଛି? ଧାରା 258, under the Article 258. Okay, ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା ଯଦି କେନ୍ଦ୍ର ସରକାର କୌଣସି କିଛି ଆଇନ ପ୍ରଣୟନ କରିବେ, ଯଦି କିଛି ରୁଲ ରେଗୁଲେସନ ଆପ୍ଲାଏ କରିବା ପାଇଁ ଚାହିଁବେ ରାଜ୍ୟରେ, ତେଣୁ ରାଜ୍ୟପାଳଙ୍କ ଅନୁମତି କ୍ରମେ କେନ୍ଦ୍ର ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିପାରିବେ। ସିମ୍ପଲ କଥା, ଧାରା 258। ଦେଖ, ଧାରା 259 ଆଉ 260, ଧାରା 259 ଆଉ 260, ଏ ଦୁଇଟା ଆମର ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଆମର ଏଠି ଯେଉଁ ଆଡମିନିଷ୍ଟ୍ରେଟିଭ ରିଲେସନ୍ସରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତେଣୁ ଏକୁ ଆମେ ମନେ ନ ରଖିଲେ ବି କିଛି ଅସୁବିଧା ନାହିଁ। ଓକେ, ଦେନ୍ ଧାରା 258 ପରେ ଧାରା 259 ଦେଖ। ଧାରା 259 କ'ଣ କହୁଛି? ସରି, ଧାରା 259 ଆଉ 260 କୁ ଛାଡ଼ିଲା ପରେ ଧାରା 261, ଧାରା 261। ଧାରା 261 କ'ଣ କହୁଛି ଯେ ଆମ ସମ୍ବିଧାନ, ଆମ କେନ୍ଦ୍ରର ନଥିପତ୍ର, ଆମ କେନ୍ଦ୍ରର ଯେତିକି ସାର୍ଟିଫିକେଟ୍ ଆଉ ଆମ କେନ୍ଦ୍ରରେ ଥିବା ସମ୍ବିଧାନକୁ ଆମ ଭାରତର ସମସ୍ତ ଅଞ୍ଚଳ, ଆମ ଭାରତରେ ସମସ୍ତ ରାଜ୍ୟ ଆଉ ଆମ ଭାରତର ସମସ୍ତ ନାଗରିକ ତାକୁ ସମ୍ମାନ ପ୍ରଦର୍ଶନ କରିବେ। ଲେଖାଯାଇଛି କୋଉଟାରେ? ଧାରା 261। ଧାରା 261 କହୁଛି, under the article of 261, ଯେ ଆମ ଯେତିକି ଇଣ୍ଡିଆର ସିଟିଜେନ୍ସ ଅଛନ୍ତି, ଯେତିକି ଇଣ୍ଡିଆର ସିଟିଜେନ୍ସ ଅଛନ୍ତି, ସମସ୍ତେ ଇଣ୍ଡିଆର କନଷ୍ଟିଟ୍ୟୁଏଣ୍ଟ। ଆଉ ଇଣ୍ଡିଆର ଯେତିକି ଆମର ଯେଉଁ ଆମେ କୁହନ୍ତି ଯେଉଁ documents attested by central government, okay, and ଆମେ ଆହୁରି ମଧ୍ୟ କହିବା ଯେତିକି ଯଦି ଆମର ଯେଉଁ certificates attested by issued by central government, ତ ତାକୁ ଆମର ଯେତିକି ସିଟିଜେନ୍ ଅଛନ୍ତି ଇଣ୍ଡିଆରେ ସମସ୍ତେ କ'ଣ କରିବେ? ସମ୍ମାନ ପ୍ରଦର୍ଶନ କରିବେ। ଧାରା 261 କହୁଛି ଆମର ସମ୍ବିଧାନ, ନଥିପତ୍ର ଆଦି ସରକାରୀ କାଗଜପତ୍ରକୁ ସମସ୍ତେ, ସରକାରୀ କାଗଜପତ୍ରକୁ ସମସ୍ତେ କ'ଣ କରିବେ? ସମ୍ମାନ ପ୍ରଦର୍ଶନ କରିବେ। ସିମ୍ପଲ। ଏ ଥିଲା Article 261. Okay, under Article 262, under Article 262 ଦେଖ, 262 ଆଉ 263 ଇଏ ତମର ସର୍ଟ ଟାଇପ୍ ଇମ୍ପୋର୍ଟାଣ୍ଟ, 262 and 263। ଦେଖ, 262 କ'ଣ କହୁଛି? ଆର୍ଟିକଲ 262 ଆଉ 263। ଆର୍ଟିକଲ 262 କହୁଛି ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ। ଆର୍ଟିକଲ 263 କହୁଛି ଆନ୍ତରାଜ୍ୟ ପରିଷଦ। ଦେଖ, ଦିଟା ଟିକେ ଖାଲି ଆମେ ଏପଟ ସେପଟ ଆମେ ଦେଖିବା, ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ କ'ଣ, ଆନ୍ତରାଜ୍ୟ ପରିଷଦ କ'ଣ। ଦେଖ, ଆର୍ଟିକଲ 262 କହୁଛି ଯେ ଯଦି ରାଜ୍ୟ ରାଜ୍ୟ ମଧ୍ୟରେ ନଦୀ ଜଳ ବଣ୍ଟନକୁ ନେଇ ଏଇ ଯେଉଁ ଆମର ରାଜ୍ୟ ରାଜ୍ୟ ମଧ୍ୟରେ ନଦୀ ଜଳ ବଣ୍ଟନକୁ ନେଇକି ଆମର କିଛି ସମସ୍ୟା ଦେଖାଯାଏ, ଗଣ୍ଡଗୋଳ ଦେଖାଯାଏ, ବା ଆମର କିଛି ନଦୀ ଜଳ ବଣ୍ଟନକୁ ନେଇକି ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ସମ୍ପର୍କ ଖରାପ ହୁଏ, ତ ସେଇ ନଦୀ ଜଳ ବଣ୍ଟନକୁ ନେଇ, ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନକୁ ନେଇ ଯେଉଁ ସମସ୍ୟା ଦେଖାଯାଏ, ସେଇ ସମସ୍ୟାକୁ ସମାଧାନ କରିବ କିଏ? ସଂସଦ ବା କେନ୍ଦ୍ର। ସଂସଦ ବା କେନ୍ଦ୍ର ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ଯେଉଁ ସମସ୍ୟା ଯେଉଁ ଆସେ, ତାକୁ ନେଇ ସଂସଦ ତାର ସମସ୍ୟାକୁ ସମାଧାନ କରିବେ। ଇଏ କେଉଁ ଧାରାରେ ଲେଖାଯାଇଛି, କେଉଁ ଆର୍ଟିକଲରେ ଲେଖାଯାଇଛି? ଆର୍ଟିକଲ ନମ୍ବର 262। 262ରେ ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯିବ। ଦେନ୍ ଆର୍ଟିକଲ 263। ଆର୍ଟିକଲ 263 କହୁଛି, ଯଦି ରାଜ୍ୟ ରାଜ୍ୟ ମଧ୍ୟରେ କୌଣସି ବି ସମ୍ପର୍କ ଖରାପ ହୁଏ, ନଦୀ ଜଳ ବଣ୍ଟନ ପାଇଁ ସ୍ପେଶାଲ ଅଛି 262, କିନ୍ତୁ ନଦୀ ଜଳକୁ ଛାଡ଼ିଦେଲା ପରେ ଯଦି ରାଜ୍ୟ ରାଜ୍ୟ ମଧ୍ୟରେ କୌଣସି ପ୍ରକାରର ବି ସମ୍ପର୍କ ଖରାପ ହୁଏ, ତେଣୁ ତାର ଯେଉଁ ତାହା ପାଇଁ ଆମର ରାଷ୍ଟ୍ରପତି କିଏ? ପ୍ରେସିଡେଣ୍ଟ ଅଫ ଇଣ୍ଡିଆ। ରାଷ୍ଟ୍ରପତି କ'ଣ କରିବେ ନା ଏକ ଆନ୍ତରାଜ୍ୟ ପରିଷଦ ଗଠନ କରିବେ, ଯାହାର କାମ କ'ଣ? ଯାହାର କାମ ହେଉଛି ରାଜ୍ୟ ରାଜ୍ୟ ମଧ୍ୟରେ କୌଣସି ବି ସମସ୍ୟାକୁ ସମାଧାନ କରିବେ, ନଦୀ ଜଳ ବଣ୍ଟନକୁ ଛାଡ଼ିକି କୌଣସି ବି ସମାଧାନକୁ, କୌଣସି ବି ସମସ୍ୟାକୁ ସମାଧାନ କରିବା ପାଇଁ ରାଷ୍ଟ୍ରପତି ଏକ ଆନ୍ତରାଜ୍ୟ ପରିଷଦ ଗଠନ କରିବେ, ଯାହାକି ଆର୍ଟିକଲ 263ରେ ବର୍ଣ୍ଣନା କରାଯାଇଛି, 263ରେ ଆଲୋଚନା କରାଯାଇଛି। ହଁ, ତ ୟା ପରେ ଆମେ ଦେଖିବା ଯେ ଆର୍ଟିକଲ 312 ଆଉ 356। ଓକେ, ଏହାପରେ ଆମେ ଦେଖିବା ଯେ ଆର୍ଟିକଲ 312 ଆଉ 356। ଦେଖ, ଆର୍ଟିକଲ 312 କ'ଣ କହୁଛି? 312, 312, ଆର୍ଟିକଲ 312 କହୁଛି କି ଏଇ ଯୋଉ ଆର୍ଟିକଲ, ଅଣ୍ଡର ଦ ଆର୍ଟିକଲ 312 ଅନୁସାରେ ଆମ ରାଷ୍ଟ୍ରରେ, ଆମ ଦେଶରେ ସଂସଦ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବ, ଅଲ୍ ଇଣ୍ଡିଆ ସର୍ଭିସ, ସର୍ବଭାରତୀୟ ସେବା, ଅଲ୍ ସର୍ଭିସ ତିଆରି କରିପାରିବ, ସୃଷ୍ଟି କରିପାରିବ କିଏ? ସଂସଦ, ଯେ ପାର୍ଲିଆମେଣ୍ଟ। ତାହେଲେ କ'ଣ ସେ କହୁଛି ଯେ ଆମ ୟୁନିୟନ ବା ଆମ ସେଣ୍ଟ୍ରାଲ ବା ଆମ parliament, Indian Parliament has the power to make law, to make the job କ'ଣ account of All India Service। ଦେଖ, ଆମେ ଅଲ୍ ଇଣ୍ଡିଆ ସର୍ଭିସରେ ଆମେ ନିଅନ୍ତି IAS service, IPS, IFS, ଯେତିକି ସବୁ UPSC ସବୁ ସର୍ଭିସ, UPSC exam, ତାକୁ ଆମେ ନିଅନ୍ତି କ'ଣ? ଏଇ ଯେଉଁ ଧାରା 312ରେ ଆମେ ଅଲ୍ ଇଣ୍ଡିଆ ସର୍ଭିସ ନିଅନ୍ତି। ଯେ ତମେ ଖାଲି ଏତିକି ମନେ ରଖିବ, ଇଏ ବି ସର୍ଟ ଟାଇପ୍ ଇମ୍ପୋର୍ଟାଣ୍ଟ। ଧାରା 312, ଧାରା 312ରେ କ'ଣ ଲେଖାଯାଇଛି? ଧାରା 312 କହୁଛି ଯେ ଅଲ୍ ଇଣ୍ଡିଆ ସର୍ଭିସ କିଏ ତିଆରି କରିବ? ଅଲ୍ ଇଣ୍ଡିଆ ସର୍ଭିସରେ ଜବ୍ କିଏ ସୃଷ୍ଟି କରିବ? କେବଳ ପାର୍ଲିଆମେଣ୍ଟ, କେବଳ ଆମ ୟୁନିୟନ ବା ଆମ ସେଣ୍ଟ୍ରାଲ ପାର୍ଲିଆମେଣ୍ଟ ବା ଆମ, ସରି, କେବଳ ଆମର ଯୋଉ ଇଣ୍ଡିଆନ ପାର୍ଲିଆମେଣ୍ଟ, କେବଳ ଆମ ସଂସଦ ଏକୁ ତିଆରି କରିବ। ଏ ଥିଲା ଧାରା 312। ଆଟ୍ ଲାଷ୍ଟ ଧାରା 356, ଧାରା 356। ଦେଖ, ତମକୁ ଜରୁରୀ ପରିସ୍ଥିତି କହିଲା ବେଳେ ମୁଁ କହିଦେଇଛି ପୂର୍ବ ଚାପ୍ଟରରେ ଆମର ଜରୁରୀ ପରିସ୍ଥିତି କେତୋଟି ଅଛି। ଜରୁରୀ ପରିସ୍ଥିତି ଆମର ତିନୋଟି ଅଛି। କେତୋଟି ଅଛି? ଜରୁରୀ ପରିସ୍ଥିତି ତିନୋଟି ଅଛି। ଦେଖ, ସିମ୍ପଲ ଆମର ଯେହେତୁ ନର୍ମାଲି ଆମେ ଦେଖିବାକୁ ଗଲେ ତିନୋଟି ଜରୁରୀ ପରିସ୍ଥିତି ଅଛି। ଗୋଟେ ହେଲା 352, ଗୋଟେ ହେଲା 356, ଆଉ ଗୋଟେ ହେଲା 360। କିନ୍ତୁ ଆମର ଏଠି ପ୍ରଶାସନିକ ସମ୍ପର୍କରେ ଗୋଟେ ଲେଖିବା, 356। ବୁଝିପାରିଲେ କି ନାହିଁ? ତ ସେ କହୁଛି ଯୋଉ ଆମର ଯୋଉ ଇମର୍ଜେନ୍ସି ସିଚୁଏସନ ଅଛି, ଗୋଟେ 352, ଗୋଟେ 356, ଗୋଟେ 360। ସେ ଯୋଉ under the article of 352, emergency situation for state government, ରାଜ୍ୟ ଜରୁରୀ ପରିସ୍ଥିତି 352। Then article 356, article 356, it is for କ'ଣ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଦେଖ, ଧାରା 352ରେ କହୁଛି ଯେ ରାଜ୍ୟ ଜରୁରୀ ପରିସ୍ଥିତି, ଧାରା 356ରେ କହୁଛି ଜାତୀୟ ଜରୁରୀ ପରିସ୍ଥିତି। ଦେନ୍ ଧାରା 360 କହୁଛି it is the emergency situation for economic condition of our country। ତେଣୁ ଧାରା 360 କହୁଛି କି ଆର୍ଥିକ ଜରୁରୀ ପରିସ୍ଥିତି ଘୋଷଣା କରାଯିବ, ଧାରା 352ରେ ରାଜ୍ୟ ଜରୁରୀ ପରିସ୍ଥିତି ଘୋଷଣା କରାଯିବ ଏବଂ ଧାରା 356ରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯିବ। ତାମାନେ ଯୋଉ ଧାରା 356 କହୁଛି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିବା ସମୟରେ ଯେ ରାଜ୍ୟରେ କ'ଣ ନା ସଂସଦର ଆଇନ ସମସ୍ତେ ମାନିବା ପାଇଁ ବାଧ୍ୟ। ତାହେଲେ ସଂସଦର ଶାସନ ଚାଲିବ କୋଉଠି? ସମସ୍ତ ରାଜ୍ୟରେ ଧାରା 356 ଅନୁଯାୟୀ। ଧାରା 356 ଅନୁଯାୟୀ ସମସ୍ତ ରାଜ୍ୟରେ କ'ଣ ଚାଲିବ? ସଂସଦର ଆଇନ ଚାଲିବ। ଦେଖ, ଧାରା 352 ରେ ଆମେ ଦେଖନ୍ତି, ରାଜ୍ୟ ଜରୁରୀ ପରିସ୍ଥିତିରେ କେବଳ ଯଦି ଚାହିଁବ କେନ୍ଦ୍ର ସରକାର, କେନ୍ଦ୍ର ସରକାର ଯଦି ଚାହିଁବ କୌଣସି ଗୋଟିଏ ରାଜ୍ୟରେ, ଦୁଇଟି, ତିନୋଟି, ଚାରୋଟି ରାଜ୍ୟରେ ସେ କ'ଣ କରିପାରିବ? 352 ଲଗେଇ ପାରିବ, ରାଜ୍ୟ ଜରୁରୀ ପରିସ୍ଥିତି ଲଗେଇ ପାରିବ। କିନ୍ତୁ ଯେତେବେଳେ 356 ଲାଗିଯିବ, ଆର୍ଟିକଲ 356 ଯେତେବେଳେ ଆମର ଲାଗିଯିବ, ଯେତେବେଳେ ଷ୍ଟାର୍ଟ ହେଇଯିବ, ସେତେବେଳେ all states, okay, all states, ଆମର ଯେତିକି ରାଜ୍ୟ ଅଛି ସବୁ ଯେ କାହା ଦ୍ୱାରା ଶାସିତ ହେବେ? Ruled by central government, ruled by our union government, okay? ଇଏ ଥିଲା ଆମର କ'ଣ ନା କେନ୍ଦ୍ର ଆଉ ରାଜ୍ୟ ସମ୍ପର୍କର ସେକେଣ୍ଡ ସମ୍ପର୍କ, important administrative relations, special video series 2। ତାପରେ ନେକ୍ସଟ କ୍ଲାସରେ ଆମେ ଦେଖିବା ସ୍ପେଶାଲ ଭିଡ଼ିଓ ସିରିଜ 3, ଯୋଉଠି ଆମେ ଲେଖିବା ଇକୋନୋମିକ ରିଲେସନ, ଆର୍ଥିକ ସମ୍ପର୍କ। ଓକେ, ତ ଏଇ ଭିଡ଼ିଓ ଦେଖିଲା ପରେ ଯଦି ତମକୁ ଭିଡ଼ିଓଟି ଭଲ ଲାଗୁଛି ବି, ତେବେ ତମେ ଏଇ ଭିଡ଼ିଓକୁ ସେୟାର କର। ଦେଖ, ତମକୁ କୁହାଯାଉନି କି ତମେ ଯଦି ଭଲ ଲାଗୁନି ତାକୁ ସେୟାର କରିବା କିଛି ଦରକାର ନାହିଁ। ଯଦି ଭଲ ଲାଗୁଛି, ତମେ ଜଣକୁ ସେୟାର କର ଯିଏ ଆକ୍ଚୁଆଲି କୁ ନିଡ୍ କରୁଛି, ଯିଏ ପ୍ରକୃତରେ ଏଇ ଭିଡ଼ିଓକୁ ନିଡ୍ କରୁଛି। ତମ ଭିତରେ ବହୁତ ପିଲା ଅଛନ୍ତି, ଯେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କ ପାଖରେ ଆଜିକାଲି ଫୋନ୍ ପାଖାପାଖି ବହୁତ, ପାଖାପାଖି ଅଧିକାଂଶ ପିଲାଙ୍କ ପାଖରେ ଫୋନ୍, 50 to 60% ପିଲାଙ୍କ ପାଖରେ ଫୋନ୍ ଆଭେଲେବୁଲ୍ ହେଇଗଲାଣି। ତେଣୁ ସେମାନେ ଚାହୁଁନାହାନ୍ତି ଟ୍ୟୁସନ୍ ଯିବା ପାଇଁ, ସେମାନଙ୍କ ପାଖରେ ଆଉ କିଛି ପ୍ରୋବ୍ଲେମ୍ ରହୁଛି ଟ୍ୟୁସନ୍ ଯିବା ପାଇଁ। ତେଣୁ ତମେ ଯଦି ସେଇଭଳି ଗୋଟେ ପିଲାକୁ ତମେ ସେୟାର କରିପାରିବ, ଯଦି ତମେ ଭିଡ଼ିଓ ଲାଇକ୍ କରୁଛ, ଯଦି ତମେ ସେଇଭଳି ପିଲାକୁ ଗୋଟେ ସେୟାର କରିପାରିବ, ତାହେଲେ ଆଟଲିଷ୍ଟ ଭାବ ଗୋଟେ ଭିଡ଼ିଓ କି ଯଦି ସିଏ ବି ଏ ଭିଡ଼ିଓକୁ ପସନ୍ଦ କରୁଛି, ସିଏ ବି ଯଦି ଏ ଭିଡ଼ିଓକୁ ଦେଖିକି ତାର ଯଦି ମାନେ ଏକ୍ଜାମରେ ଭଲ ରେଜଲ୍ଟ କରିପାରୁଛି, ଭାବ ତା କ୍ୟାରିୟର ବନେଇବାରେ ତମେ ହେଲ୍ପ କଲ, ତା କ୍ୟାରିୟର ବନେଇବାରେ ତମର ବି ଛୋଟ ହାତ ଅଛି। ତେଣୁ ଟିକେ ଖୁସି ଲାଗିବ ନା ବିଷୟରେ? ହଁ, ହଉ, ଠିକ୍ ଅଛି। ତେଣୁ ଏଇ ଭିଡ଼ିଓକୁ ଯଦି ତମ ପାଖରେ ସେଭଳିଆ କିଏ ପିଲା ଅଛନ୍ତି, ତାଙ୍କୁ ସେୟାର କର। ଓକେ, ଆଉ ଭଲ ଲାଗିଲେ ଲାଇକ୍। ଧନ୍ୟବାଦ।